ଭଲ ମଣିଷ ହବାର ପ୍ରଥମ ଯୋଜନା ହଉଛି, ଯୋଉ ପ୍ରଭୁ ମତେ ଦେଇଛି ମୁଁ ତାକୁ ଧନ୍ୟବାଦ ଦେବି। ଯିଏ ମତେ ନିର୍ମାଣ କରୁଛି ମୁଁ ତାକୁ କେବେ କୃତଜ୍ଞତାରୁ ବନ୍ଦ କରିବି ନାହିଁ, ସର୍ବଦା ପ୍ରଣାମ ଟିକେ କରିବି। ଜେଜେବାପ, ଜେଜେମା, ଶ୍ୱଶୁର, ଶାଶୁ ଆପଣମାନେ ପ୍ରଣାମ କଲେ ପିଲାଙ୍କୁ ସାଙ୍ଗରେ ନେବେ, ଆପଣ ପ୍ରଣାମ କରିବେ, ତାକୁ ପ୍ରଣାମ କରିବା ଶିଖେଇବେ। ଆପଣ ଜାଣିଛନ୍ତି, ପିଲାମାନଙ୍କୁ ଯଦି ଖାଲି ପ୍ରଣାମ ଶିଖେଇବେ, ତାଙ୍କ ଜୀବନରେ କେବେ ସେମାନେ ଉଦ୍ଧତ, ଅହଙ୍କାରୀ, ଅଭଦ୍ର ହେବେ ନାହିଁ। ଆପଣ ପରୀକ୍ଷା କରି ଦେଖନ୍ତୁ। ଖାଲି ଗୋଟିଏ କାମ, କେବଳ ଆପଣ ଗୁରୁଜନ ମାନଙ୍କୁ ପ୍ରଣାମ କରିବା ଶିଖାନ୍ତୁ। ଆପଣ ଜାଣିଛନ୍ତି, ଏଠି ଶିକ୍ଷିତ ପିଲାମାନେ, ବନ୍ଧୁମାନେ ଯେ ବସିଛନ୍ତି, ଆମ ଶାସ୍ତ୍ର ଶିଖେଇଛି ପାଠ ପଢିଲେ କଣ ମିଳେ କହିପାରିବେ? ଛୁଆମାନେ କହିପାରିବ ପାଠ ପଢିଲେ କଣ ମିଳେ ରେ? କିଛି ଉତ୍ତର ଦେଇପାରିବ? ପାଠ ପଢିଲେ କଣ ମିଳେ? କିଛି ନାହିଁ। ଦେଖ, ପିଲାମାନଙ୍କର ଉତ୍ତର ନାହିଁ। ପାଠ ପଢିଲେ କଣ ମିଳେ? ପାଠ ପଢିଲେ ମଧ୍ୟାହ୍ନ ଭୋଜନ ମିଳେ, ଅଣ୍ଡା ମିଳେ, ଜ୍ଞାନ, ବୁଦ୍ଧି, ଆଉ କଣ? ଅନ୍ନ ମାନେ ଖାଇବା ମିଳେ। ପାଠ ନ ପଢିଲେ ଖାଇବା ମିଳିବନି। ମୁଁ ସେ କଥା କହୁନି। ଜ୍ଞାନ ବୁଦ୍ଧି କଥା ଛାଡ଼, ସେ ତମେ ଯାହା ବୁଝୁଛ ମୁଁ ତା ବୁଝିନି, ଗାଁ ଗଣ୍ଡାଡ଼ି ଯିବ। ଜ୍ଞାନ ମିଳେ। ଆଚ୍ଛା, ଆଦୌ ପାଠ ନ ପଢିଥିବା ମା ଟିଏ, ତାର ଜ୍ଞାନ ଅଛି ନା ତା ଛୁଆକୁ ସେ ସମ୍ଭାଳୁଛି ନା ଫୋପାଡ଼ି ଦଉଛି? ତାର ଜ୍ଞାନ ଅଛି ନା ନାହିଁ? ଆଦୌ ପାଠ ନ ପଢିଥିବା କୃଷକଟିଏ ବିଲରେ ହଳ କରୁଛି ନା ସେ ହଳ ଫଳ ଛାଡ଼ି ଦେଇକି ଯାଇ ବିଲରେ ବୁଲୁଛି? କଥା ବୁଝୁଛନ୍ତି ତ? ପାଠ ନ ପଢିଲେ ମଧ୍ୟ ସାମାନ୍ୟ ଜ୍ଞାନ ଅଛି, କିନ୍ତୁ ପାଠ ପଢିଲେ ଜ୍ଞାନର ବୃଦ୍ଧି ହୁଏ। ବୁଝୁଛ ତ? ପାଠ ପଢିଲେ ଜ୍ଞାନର ବୃଦ୍ଧି ହୁଏ, ଏ କଥା ବୁଝ। କିନ୍ତୁ ପାଠ ନ ପଢିଲେ ବି ଜ୍ଞାନ ମିଳିବ। ପାଠ ନ ପଢିଥିବା ଛୋଟ ପିଲାଟିଏ ଭୋକ ଲାଗିଲେ କାନ୍ଦେ, ମା କ୍ଷୀର ଖାଇଲେ ଚୁପ୍ ହୁଏ, ସେ ଜ୍ଞାନ କୋଉଠୁ ଆଇଲା? ବୁଝିପାରୁଛ ତ? କିନ୍ତୁ ପାଠ ପଢିଲେ ଜ୍ଞାନର ବୃଦ୍ଧି ହୁଏ। ବୁଝିପାରିଲେ ବାବା? କିନ୍ତୁ ପାଠ ପଢିଲେ କଣ ମିଳେ ତୁମେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନ। ପାଠ ପଢିଲେ ଆଉ ଗୋଟେ ଚିନ୍ତନ ଦେଖ ପିଲାମାନେ, ବୁଝ। ପାଠ ପଢିଲେ ଶାସ୍ତ୍ର ଗୋଟେ ବଢିଆ କଥା କହିଛି। ଏଇ ଶ୍ଲୋକଟା ଆପଣମାନେ ଶୁଣିଥିବେ, ବୁଝି ନାହାନ୍ତି। ବିଦ୍ୟା ଦଦାତି, କାହାର ମନେ ଅଛି? ବିଦ୍ୟା ଦଦାତି ବିନୟମ। କଣ ଦିଏ ରେ? ପାଠ ପଢିଲେ ବିନୟୀ ହୁଏ। ବିନୟାତ ଜାତି ପାତ୍ରତାମ। ବିନୟୀ ହେଲେ ମୁଁ ଗୋଟେ ଭଲ ପାତ୍ର ହେବି। ବୁଝେଇ ଦଉଛି। ପାତ୍ରତ୍ୱ ଧନମାପ୍ନୋତି। ଭଲ ପାତ୍ର ହେଲେ ଧନର ଅଭାବ ହବନି। ଧନା ଧର୍ମମ ତତଃ ସୁଖମ। ଧନ ମିଳିଲେ ଧର୍ମ କରିବି, ଧର୍ମରେ ସୁଖୀ ସୁଖୀ ହେବି। ପ୍ରତ୍ୟେକ ମଣିଷର ଲକ୍ଷ୍ୟ କଣ? ସେ ସୁଖୀ ହେବାକୁ ଚାହେଁ ନା ଦୁଃଖୀ ହେବାକୁ ଚାହେଁ? ଆଜ୍ଞା, ପ୍ରତ୍ୟେକ ମଣିଷ ସୁଖୀ ହେବାକୁ ଚାହେଁ ନା ଦୁଃଖୀ ହେବାକୁ ଚାହେଁ? ଆପଣମାନେ ବିବାହ କରିଥିଲେ କଣ ପାଇଁ? ସୁଖୀ ହେବା ପାଇଁ ନା ଦୁଃଖୀ ହେବା ପାଇଁ? ବର୍ତ୍ତମାନ କାହାକୁ ଯଦି ଏକୁଟିଆ ପଚାରିବେ, ବିବାହ କରି ସୁଖରେ ଅଛ ନା ଦୁଃଖରେ ଅଛ? ଏ ଦେଖନ୍ତୁ, ମୁଁ କହୁନି ଆଜ୍ଞା, ଉତ୍ତର ମିଳିଗଲାଣି, ଉତ୍ତର ମିଳିଗଲାଣି ଆଜ୍ଞା। ମୋ କଥାଟା ବୁଝୁଛନ୍ତି ତ? ଆଚ୍ଛା, ପୁଣି ଆପଣଙ୍କୁ ପଚାରିବି, ଛୁଆ ପିଲା ଜନ୍ମ କରିଥିଲେ କଣ ପାଇଁ? ସୁଖରେ ରହିବା ପାଇଁ ନା ଦୁଃଖରେ ରହିବା ପାଇଁ? ବର୍ତ୍ତମାନ ଆପଣ ପିଲା ଛୁଆ ଜନ୍ମ କରିସାରିଲା ପରେ ଯୋଉ ପିଲା ଛୁଆ ମାନେ ବର୍ତ୍ତମାନ ବୃଦ୍ଧ ପିତାମାତାକୁ ପଚାରୁନାହାନ୍ତି, ତାକୁ ପଚାରିବା, ପିଲା ଛୁଆ ଜନ୍ମ କରିଥିଲେ କଣ ପାଇଁ? ଦୁଃଖ ପାଇଁ ନା ସୁଖ ପାଇଁ? ଦୁଃଖ ପାଇଁ। କଣ ବୁଝୁଛନ୍ତି ତ? ଜୀବନର ଲକ୍ଷ୍ୟ ଭୁଲ ହେଇଯାଉଛି, ସେଥିପାଇଁ କଷ୍ଟ ପାଉଛନ୍ତି। ଈଶ୍ୱର କିନ୍ତୁ ସବୁ ତିଆରି କରିଛନ୍ତି ସୁଖ ପାଇଁ। ସୁଖର ରାସ୍ତା ଭୁଲି ଯାଇଛନ୍ତି ବୋଲି ଅସୁବିଧା ହଉଛି। ଆପଣ ଆପଣଙ୍କ ପିଲାଙ୍କ ସାମ୍ନାରେ ଯଦି ସ୍ୱାମୀ ସ୍ତ୍ରୀ ପାଟିମୁଣ୍ଡ ଲାଗିବେ, ପିଲା କଣ ଶିଖିବ? ପିଲା ପାଟିମୁଣ୍ଡ ଶିଖିବ ନା କହିବ ବାହାରେ ଯାଇକି, ମୋ ବାପା ମାଙ୍କ ଭଳି ଶାନ୍ତ ଶିଷ୍ଟ ମଣିଷ ମୁଁ ପୃଥିବୀରେ କୋଉଠି ଦେଖିନି? କୋଉଟା ଭଲ ଲାଗିବ ଆପଣଙ୍କୁ ଆଜ୍ଞା? ଯଦି ବି ପାଟି କରିବାର ଆପଣଙ୍କର ଅଛି, ଏବେ କହିଦଉଛି ଗୋଟେ ସୂତ୍ର କୁହନ୍ତୁ। ଦି ଜଣ ଯାକ ରାଗ ରାଗି ହେଇଛ, ଭଲ ହେଇଛି, କିଛି ଅସୁବିଧା ନାହିଁ। ପିଲା ଛୁଆ ଶୋଇଗଲା ପରେ କବାଟ ବନ୍ଦ କରି ଯେତେ ପାଟିମୁଣ୍ଡ ଲାଗିବା କଥା ଲାଗ, ରାତି ପାଇଲା ପରେ ତୁମ ଲାଗ, କିନ୍ତୁ ପିଲାଙ୍କ ସାମ୍ନାରେ ଲାଗନି। ପିଲାଟା କଣ ଶିଖିବ? କଣ ବୁଝୁଛ ତ? ପାଠ ପଢିବାର ମୂଳ ଲକ୍ଷ୍ୟ ହଉଛି ବିନୟୀ ହବା, ନମ୍ର ହବା, ଭଦ୍ର ହବା। ଯଦି ପାଠ ପଢିକି ଅହଙ୍କାରୀ ହେଲେ କାହାକୁ କହିବା ଆଜ୍ଞା? ଏଇ କିଛି ଦିନ ତଳେ ଦିଲ୍ଲୀରେ ଯୋଉ ବିସ୍ଫୋରଣ ହେଲା, ତାର ମାଷ୍ଟର ମାଇଣ୍ଡ ଜଣେ ଡାକ୍ତର। କଣ ଆଜ୍ଞା, ଡାକ୍ତର ନା ନୁହେଁ? ଆରେ, ଏଇ ଡାକ୍ତର ତିଆରି କରିଥିଲ ତମେ? ଏ ଦେଶକୁ ତିଆରି କରିଥିବା ଡାକ୍ତର ପାଠକୁ ଠିକ, ସେ ବାପା ମାଙ୍କୁ ଠିକ। ମୁଁ କହୁନି ଆଜ୍ଞା ସେ କୋଉ ସମ୍ପ୍ରଦାୟର କୋଉ ଲୋକ, ସେ କଥା ମୁଁ କହିବିନି ଆପଣଙ୍କୁ। ମଣିଷ କଥା କହୁଛି, ଆପଣଙ୍କୁ ଭଲ ଲାଗିବ? ଆପଣଙ୍କ ପୁଅ ଯୋଉଦିନ ଚୋରି କରିଛି ବୋଲି, ସମାଜର ଅକଲ୍ୟାଣ କାମ କରିଛି ବୋଲି ଭିଜିଲାନ୍ସ ଜାଲରେ ପଡିକି ଥାନାରେ ବନ୍ଧା ହେଇକି ଯାଉଥିବ, ବାପା ମା ହିସାବରେ ଭଲ ଲାଗିବ ଆପଣଙ୍କୁ? ତେଣୁ ଏବେଠାରୁ ସତର୍କ ହୁଅନ୍ତୁ ମା। ପିଲା ବିଦ୍ୟା ଆମକୁ ବିନୟୀ କରାଏ। ନିଜର ପିଲାମାନଙ୍କୁ ନମ୍ର, ଭଦ୍ର, ଶୃଙ୍ଖଳିତ, ମାର୍ଜିତ, ସଂଯମିତ କର। କେମିତି କରିବେ? ଆପଣ ସଂଯମୀ ହେଲେ ତ। ଆପଣଙ୍କୁ ପଦେ କହିଲେ ଆପଣ ସହୁଛନ୍ତି ନା କହୁଛନ୍ତି? ସତ କହିବେ, ବିଦ୍ୟାଳୟ ମିଛ କହନ୍ତିନି। ଆପଣଙ୍କୁ ପଦେ କେହି କହିଲେ ଆପଣ ସହୁଛନ୍ତି ନା କହୁଛନ୍ତି? କଣ ମା ମାନେ ଏବେ ଚୁପ ରହିବେ? କାହିଁକି ନା କହିବେ କି କହିଲେ ଅଡୁଆ ହବନି କି? ଆପଣଙ୍କୁ ପଦେ କହିଲେ କହୁଛନ୍ତି ନା ସହୁଛନ୍ତି? ବୁଝିଲେ ତ? ମୁଁ ବି ଆପଣଙ୍କୁ କହୁନାହାନ୍ତି, ମୁଁ ବି ଆପଣଙ୍କୁ କହୁନାହିଁ ଯେ ଆପଣ ସହନ୍ତୁ ବୋଲି, କିନ୍ତୁ କେଉଁ ସମୟରେ କୋଉ କାମ କରିବେ ଏତିକି ଶିଖନ୍ତୁ। ଆପଣ ଏତିକି ଶିଖିନାହାନ୍ତି। ଆପଣ ମଧ୍ୟ ବେଳେ ବେଳେ ଭୁଲ ଜିନିଷକୁ ବୁଝି ନାହାନ୍ତି।
ଆପଣଙ୍କୁ ଜଣେ ଲୋକ କହିଲା, ଆପଣଙ୍କ ଭଳିଆ ଖରାପ ମଣିଷ ମୁଁ ପୃଥିବୀରେ କୋଉଠି ଦେଖିନି। ଆପଣ ମୋ କଥାରେ ରାଗିବେ ନା ସନ୍ତୁଷ୍ଟ ହେବେ ମା? କଣ କରିବେ? ରାଗିବେ? ଟିକେ ବଡ ପାଟିରେ କୁହନ୍ତୁ, କଣ କରିବେ? ରାଗିବେ। ତାହେଲେ ମୁଁ ଯୋଉ ଆପଣଙ୍କୁ ଖରାପ ମଣିଷ କହିଲି, ଆପଣ ମୋ କଥାଟାକୁ ଗ୍ରହଣ କରିନେଲେ ତ? ଆଉ ଗ୍ରହଣ ନ କଲେ ରାଗିଲେ କେମିତି? ଆପଣ କଥାଟା ବୁଝିପାରୁଛନ୍ତି ତ? ଆପଣଙ୍କ ଘରକୁ ମତେ ଡାକିଛନ୍ତି, ଜଣେ ପଣ୍ଡିତ ଲୋକଙ୍କୁ ବା ବିଦ୍ୱାନ ଲୋକଙ୍କୁ ଡାକିଛୁ, ଆମ ଘରେ ଆଜି ଅତିଥି କରିବା, ଭୋଜନ ଗଣ୍ଡେ ଦବା। ଧରନ୍ତୁ ଆପଣଙ୍କ ଶ୍ରଦ୍ଧା ହେଲା, ମତେ ଡାକିଛନ୍ତି, ମତେ ଆପଣ ପାଞ୍ଚ ତରକାରୀ ଦେଲେ, ମୁଁ ସେଥିରୁ ଗୋଟିଏ ତରକାରୀ ଖାଏ ନାହିଁ। ଧରନ୍ତୁ ପନିର ତରକାରୀ ମୁଁ ଖାଏ ନାହିଁ। ମୁଁ କହିଲି, ମା, ଆପଣ ବହୁତ ଶ୍ରଦ୍ଧାରେ ପନିର ତରକାରୀ କରିଛନ୍ତି ଯେ, କିନ୍ତୁ ପନିର ତରକାରୀ ମୁଁ ଖାଏ ନାହିଁ। ମୁଁ ସେ ତାଟିଆଟା ଘୁଞ୍ଚେଇ ଦେଲି। ସେଟା କୋଉଠିକି ଯିବ? ଯିଏ ଦେଇଥିଲା ତା ଘରକୁ ଯିବ ନା ଆଉ ଜଣ ଘରକୁ ଯିବ? ଯିଏ ଦେଇଥିଲା ତା ଘରକୁ ଯିବ। ଏତିକି ବୁଝୁଛନ୍ତି ତ? ମୁଁ ଆପଣଙ୍କୁ ଖରାପ ମଣିଷ ବୋଲି କହିଲି, ଆପଣ ଯଦି ଗ୍ରହଣ କରିନଥାନ୍ତେ ତାହେଲେ କୋଉଠି ଫେରିଥାନ୍ତା? ଯିଏ ଦେଇଥିଲା ତା ପାଖକୁ ଫେରିଥାନ୍ତା। କିନ୍ତୁ ଆପଣ ତ ନେଇଗଲେ, ଆଉ ଫେରିବାର କୋଉଠି ବାଟ ଅଛି? କଥାଟା ବୁଝୁଛନ୍ତି ତ? ଆପଣ କେଡ଼େ ବୁଦ୍ଧିହୀନ ଚିନ୍ତା କରନ୍ତୁ। ଆପଣ ଜଣେ କହିଲା, ତ ବାପା ମା ୟା ଶିଖେଇଛି ନା, ଆପଣ ସାଙ୍ଗେ ସାଙ୍ଗେ ଲାଗିଗଲେ, ମୋ ବାପା ନାଁ କାହିଁ ନେଲ, ମୋ ଅମୁକେଇ ନାଁ କହିଲ, ତା କାହିଁ ନେଲ? ଆପଣ କାହିଁ ଗ୍ରହଣ କରିଥାନ୍ତେ? ଗୋଟେ ପାଗଳ ରାସ୍ତାରେ ଆପଣଙ୍କୁ ଯଦି ଚାପୁଡ଼େ ପକାଏ, ଆପଣ ଥାନାକୁ ଯାଆନ୍ତେ ନା ଖୁସି ହସିକି ପଳେଇ ଯାଆନ୍ତେ? ହେ, ପାଗଳଟା ଆଉ ଜାଣିନେଇ ଆଉ ମାରିଦେଲା, ଆଉ କଣ କରିବା, ଆଉ କଣ? ଥାନାକୁ ଯାଆନ୍ତି ଆପଣ? କିନ୍ତୁ ଭଲ ମଣିଷଟା ମାରିଲେ କାହିଁକି ଯାଆନ୍ତି? ସେ ଜାଣିଛି, ବୁଝିଛି। ପ୍ରଥମ କଥା ହଉଛି, ଆପଣଙ୍କୁ ଜଣେ ଗାଳି ଦେଲା, ଆପଣ ସହିଯାଆନ୍ତୁ। ଆପଣଙ୍କ ପିଲା ସେଠି ଶିଖିବ ଯେ ମୋ ମା ମତେ ସହନଶୀଳତା ଶିଖଉଛି। ବୁଝିପାରିଲେ ତ? କିନ୍ତୁ ମୁଁ କହୁନି ତା କଥା ଛାଡିବା, କହିବା ଛାଡ଼ିଦେବେ ବୋଲି। ଆପଣ ରାତିରେ ଶାଶୁର ସେବା କରିବାକୁ ଯିବେ କି ଶ୍ୱଶୁରର ସେବା କରିବାକୁ ଯିବେ, ଆପଣ ଗୋଡରେ ତେଲ ମାରିଲା ବେଳେ ମାକୁ ପଚାରିବେ ତ, ମା, ମୁଁ କଣ ଖରାପ କାମ କରିଥିଲି? ମତେ ସକାଳୁ ଆପଣ କହିଲେ ତୋ ଭଳିଆ ଖରାପ ଲୋକ ଦୁନିଆରେ ମୁଁ ଦେଖିନି। ମୁଁ କଣ ଖରାପ କଲି? ଧରନ୍ତୁ ଶାଶୁ କହିଲା, ତୁ ସେତେବେଳେ ଏଇ କାମଟା କଲୁ ବୋଲି ମୁଁ ରାଗି ଯାଇଥିଲି। ଦେଖନ୍ତୁ ମା, ଏଇଟାକୁ ତ ଆପଣ ମତେ ଏକାନ୍ତରେ କହିପାରିଥାନ୍ତେ। ଆପଣ ତ ଝିଅଟିଏ ଦେଇ ଜୋଇଁଟିଏ କରିଛନ୍ତି, ଆପଣ ତ ଘରୁ ଝିଅ ବିଦା କରିଛନ୍ତି, ମୁଁ ବି କାହା ଝିଅ। ଯଦି ଆପଣଙ୍କର ଝିଅର ଦୋଷ ଆପଣ କ୍ଷମା କରିପାରୁଥିଲେ, ତାହେଲେ ମୁଁ କଣ ଆପଣଙ୍କର ଝିଅ ନୁହେଁ? ଆପଣ କାହିଁ ମତେ କ୍ଷମା କଲେନି? ପାଞ୍ଚ ଜଣଙ୍କ ଆଗରେ ମତେ ଅପମାନ ଦେବା ଦ୍ୱାରା ମତେ ବି କଷ୍ଟ ହେଇଥାନ୍ତା, ମୁଁ କିନ୍ତୁ ଉତ୍ତର ଦେଇଥିଲେ ଆପଣଙ୍କୁ ବାଧିଥାନ୍ତା ନା? ବୁଝିପାରୁଛନ୍ତି ମା? କହିବା ବନ୍ଦ କଲି କି? ସହିବା ସମୟରେ କୁହନ୍ତୁ ନାହିଁ, କହିବା ସମୟରେ ସହନ୍ତୁ ନାହିଁ। ମୁଁ କହିବାକୁ ମନା କରିନି। ଯେତେବେଳେ ତାୱାଟା ଗରମ ଥିବ, ସେତେବେଳେ ପାଣି ପକେଇଲେ ବାମ୍ଫ ହେଇଯିବ ନା ରହିବ ମା? ଥଣ୍ଡା ବେଳେ ରଖିଲେ? ଏତିକି ବୁଝନ୍ତୁ। ୟା ଦ୍ୱାରା କଣ ହବ? ଆପଣଙ୍କ ପିଲା ଉପରେ ପ୍ରଭାବ ପଡିବ। ମୋ ମା କେବେ କାହା ସହିତ ଯୁକ୍ତି କରେ ନାହିଁ। ଯୁକ୍ତ ହେଇକି ରହେ, କିନ୍ତୁ ଯୁକ୍ତି କରେ ନା। ଏ ବାପାମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ମୁଁ କେବଳ ମା ମାନଙ୍କୁ କହୁଛି ତା ନୁହେଁ, ବାପା ମାନଙ୍କୁ ମଧ୍ୟ କହୁଛି, ଯୁକ୍ତି କରନ୍ତୁନି, ପିଲାଟା ଉପରେ ଖରାପ ପ୍ରଭାବ ପଡୁଛି। ଆପଣ ଦେଖନ୍ତୁ, ସେଥିପାଇଁ ଆଜିକାଲି ପିଲାମାନଙ୍କୁ ଆପଣ କୌଣସି ଗୋଟେ କଥା କହିଲେ ସେ ସାଙ୍ଗେ ସାଙ୍ଗେ ମାନିବେନି, ସାଙ୍ଗେ ସାଙ୍ଗେ ଯୁକ୍ତି କରିବେ, କାହିଁକି ଯିବି, କଣ ହବ, ଏ କଥାଟା ମିଳିଲେ କଣ ଲାଭ ହବ। ଶେଷରେ ବୁଲି ବୁଲି କଣ କହିବେ ଜାଣିଛନ୍ତି ନା? ତମେ କିଛି ଜାଣିନାହ। କଣ କହିବେ ଆଜ୍ଞା? ଜାଣିବା କଥାଟା ପଢେଇଥିଲା କିଏ? ସଂସାରରେ ଜାଣିବା କାମ କରେଇଲା କିଏ? ବାପା ମା। ବାପା ମା ଜଣେଇଲେ ତ। ମା ଚିରା ଶାଢୀ ପିନ୍ଧି ପିଲାକୁ ସାର୍ଟ କିଣି ଦେଇଥିଲା, ମାନେ ସାର୍ଟ କିଣି ଦେଇଥିଲା, ଝିଅକୁ କପଡା କିଣି ଦେଇଥିଲା, ଝିଅକୁ ଫ୍ରକ୍ କିଣିଥିଲା ମା। କାହିଁକି? ବରଂ ମୁଁ ତିନି ଥର ଚିରା ଶାଢୀ ପିନ୍ଧି ମୋ ଝିଅ ଯେମିତି ଖରାପ ଶାଢୀ ନ ପିନ୍ଧି। ବାପ ଛିଡା ଚପଲ ପିନ୍ଧିଥିଲା, ଭାବିଥିଲା ମୋ ପୁଅକୁ କେତେବେଳେ ଖରାପ ଚପଲ ଦେବିନି, ଲୋକଙ୍କ ଆଗରେ ସେ ଭଲରେ ଚଳିବ। ନିଜେ କମ ଖାଇ ପିଲାମାନଙ୍କ ପରୀକ୍ଷା ଫିସ୍ ଦେଇଥିଲେ ବାପା ମା। ପିଲାର ପରୀକ୍ଷା ଫିସ୍ ଦେବା ପାଇଁ ବାପା ମା ବସିକି ଚିନ୍ତା କରନ୍ତି, ଦରକାର ପଡିଲେ ଆମେ ଏଇଟା କମେଇ ଦବା, କିନ୍ତୁ ପିଲାକୁ ପାଠ ପଢିବାରୁ ବନ୍ଦ କରିବାନି। ଆଜି ସେଇ ପିଲା ଶିକ୍ଷିତ ହେଇ କଣ କହୁଛି? ତମେ କିଛି ଜାଣିନ। କାହିଁକିନା ଜଣେଇବାଟା ତମର, ତମେ ଜଣେଇଲ ଆଉ କାହାକୁ ସେ ଉତ୍ତର ଦବ? ଭସ୍ମାସୁର ମାନଙ୍କର ଉତ୍ତର କଣ କି? ଭସ୍ମାସୁର କୋଉଠି ଗଛରୁ ଫଳନ୍ତିନି, ଏଇଭଳିଆ ଗଛ, ଏଇ ଭଳିଆ ଭସ୍ମାସୁର। ଆଜିକାଲି ଝିଅମାନେ କହୁଛନ୍ତି ତମ ଯୁଗ ଗଲାଣି, ଆମ ଯୁଗରେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ, ତମର ପଶ୍ଚିମ ଦିଗରେ। କାରଣ ଅଧା ଲଙ୍ଗଳା ହେଇ ବୁଲୁଛ ତ, ସେଇଥିପାଇଁ ପଶ୍ଚିମ ଆଡେ ବୁଲୁଛନ୍ତି। ୟା ତ କଥା, ଆଉ କଣ? ବାପା ମା ମାନେ ଲୁଗା ଘୋଡେଇକି ବସୁଥିଲେ, ସେଥିପାଇଁ ତାଙ୍କର ପୂର୍ବରୁ ହଉଥିଲେ। ଆଉ ଆରେ ଏ କି ପାଠ? ବାପା ମାଙ୍କୁ ଉତ୍ତର ଦବା ଶବ୍ଦଟା ଆପଣମାନେ ତିଆରି କରିଛନ୍ତି। ମୁଁ କେବେ ପିଲାମାନଙ୍କୁ ଦୋଷ ଦେବିନି। ଆପଣମାନଙ୍କୁ ମୋର ଅନୁରୋଧ, କୌଣସି ଗୁରୁଜନ ଆପଣଙ୍କୁ କହିଲା ବେଳେ हम किसको छेड़ते नहीं, जो छेड़े इसको छोड़ते नहीं। ମୋ କଥାଟା ବୁଝିପାରିଲ? ଆମେ କାହାକୁ ଗାଳି ଦେବାର ନାହିଁ, କିନ୍ତୁ ଗାଳି ଦେଲା ତାକୁ ଛାଡ଼ିବାର ନାହିଁ। କିନ୍ତୁ ସେବେଳେ ନୁହେଁ, ସମୟକୁ ଅପେକ୍ଷା କରିବା। ଆମ ଲୋକେ କଣ କୁହନ୍ତି? ନଈ ପରିଥିବୁ ଯେତେବେଳେ, ଆଉ ବୁଝୁଛନ୍ତି? ଆଉ ସେ ନଈ ନାହିଁ, ଏବେ କାହିଁ କହୁଛନ୍ତି? ଅପେକ୍ଷା କରିଯାଆନ୍ତୁ, ପିଲାଟା ଶିଖିବ ମୋ ମା ମତେ ସହନଶୀଳତା। ନମ୍ବର 3, ସମସ୍ତଙ୍କ କାମ ସରିଲା ପରେ ଆପଣ ଗୋଟେ ପରିବାର ଭିତରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରନ୍ତୁ। ଛୋଟ ପିଲାମାନଙ୍କୁ ନେଇ ଆପଣ ବର୍ତ୍ତମାନ ଗୋଟିଏ ପ୍ରାର୍ଥନାରେ ବସନ୍ତୁ।
ଭଜନରେ ବସନ୍ତୁ, ପୂଜାରେ ବସନ୍ତୁ, ଉପାସନାରେ ବସନ୍ତୁ, ମାତ୍ର ବେଶୀ ନୁହେଁ, 10-15 ମିନିଟ୍। କାହିଁକିନା ବର୍ତ୍ତମାନ ସମୟର ମୂଲ୍ୟ ବହୁତ। ପିଲାମାନେ କୋଉଠି ଟ୍ୟୁସନକୁ ଯିବେ, ପାଠ ପଢିବାକୁ ଯିବେ, ବାବାମାନେ କୋଉଠି ବ୍ୟବସାୟକୁ ଯିବେ, ଚାକିରିକୁ ଯିବେ। ଆପଣମାନେ ମଧ୍ୟ ପ୍ରାୟ ବହୁତ ଲୋକ ଏଠି କର୍ମଜୀବୀ ମା ମାନେ ବି ଅଛନ୍ତି, ସେମାନେ ବି କର୍ମ କରିବେ, ରୋଷେଇବାସ କରିବେ, କାମ ଅଛି ଅନେକ। କିନ୍ତୁ ତାରି ଭିତରେ ଆପଣ ଗୋଟେ 15 ମିନିଟ୍ ସମୟ ବାହାର କରନ୍ତୁ। 6ଟା 15ରୁ 6:30 ଆମେ ସାଙ୍ଗରେ ବସିବା। ସାଙ୍ଗରେ ବସିଲେ କଣ ହବ? ସେ ପିଲା ଶିଖିବ, ଆମ ପରିବାରରେ ସମସ୍ତେ ସାଙ୍ଗରେ ବସୁଛନ୍ତି। ଆଜି ପ୍ରାୟ ପିଲାମାନେ, ଲୋକମାନେ ଆଉ ସାଙ୍ଗରେ ବସୁନାହାନ୍ତି। ସାଙ୍ଗରେ ଭଜନ ଆଉ ସାଙ୍ଗରେ ଭୋଜନ, ଏ ଦିଟା ଯାହା ଘରେ ହୁଏ, ସେ ଘରେ କେବେ ବିଭାଜନ ହୁଏ ନା। ବୁଝିପାରିଲେ ମୋ କଥା ମା? ସାଙ୍ଗରେ ଭଜନ, ସାଙ୍ଗରେ ଭୋଜନ, ସାଙ୍ଗରେ ବସିକି ପ୍ରାର୍ଥନା କରିବା ଆଉ ସାଙ୍ଗରେ ଗୋଟେ ଜାଗାରେ ବସିକି ଖାଇବା, ଇଏ ଆଉ ନାହିଁ ଆମ ଘରେ। ସେ ଘରେ ହେଲେ କଣ ହବ ଜାଣିଛନ୍ତି? କେବେ ଆପଣଙ୍କ ଘର ବିଭାଜନ ହବନି, ସମସ୍ତେ ସାଙ୍ଗରେ ରହିବେ। ଏ କଥା କାହିଁକି କହୁଛି? ଆମେ ସାଙ୍ଗରେ ବସୁ। ଆମେ ସାଙ୍ଗରେ ବସିଲେ ଜାଣନ୍ତେ କାହାର ତ୍ୟାଗ କେତେ। ଏ ସାଙ୍ଗରେ ବସିଥିବା ପୁରୁଣା ମା ମାନଙ୍କୁ ପଚାରନ୍ତୁ। ଆପଣଙ୍କର ଏକା ସାଙ୍ଗରେ ସମସ୍ତେ ଖାଉଥିବେ, ମା ମାନେ ଖାଇବା ପିଇବା ଦଉଥିବେ, ଆପଣମାନେ ବାଢି ଆଣିକି ଦଉଥିବେ। ଦୁଇ ତିନି ଜଣ ମା ମାନେ ଦିଅନ୍ତି, ଆଉ ସବୁ ଏକା ସାଙ୍ଗରେ ଖାଆନ୍ତି। ଆଗରୁ ଥିଲା ନା ନାଇଁ ମା ସେୟା? ଦେଲା ବେଳେ ତରକାରୀ ବାରମ୍ବାର ବାରମ୍ବାର ମାଗିକି ଛୁଆମାନେ ଆପଣଙ୍କୁ ସବୁ ତରକାରୀ ଖାଇଗଲେ, ଆପଣ କେବେ ଅଭିମାନ କରିଛନ୍ତି? ମନ ଦୁଃଖ କରିଛନ୍ତି? ବରଂ ଖୁସି ହେଇଛନ୍ତି, ଆଜି ଛୁଆ ଗୁଡ଼ିକ ତ ଭଲରେ ଖାଇଲେ। ତାହେଲେ ଦେଲେ ଖୁସି ନା ରଖିଲେ ଖୁସି? ଆପଣ ପିଲାଟି କଣ ଶିଖୁଥିଲା? ମୋ ମା ତା ପାଖରେ ଯାହା ଥିଲା ଅନ୍ୟମାନଙ୍କୁ ଦଉଛି। ତେଣୁ ଭଜନ କରନ୍ତୁ ସବୁବେଳେ, ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ସବୁବେଳେ ବସନ୍ତୁ, ଈଶ୍ୱରଙ୍କ ପାଖରେ ଧନ୍ୟବାଦ ଦିଅନ୍ତୁ, ପ୍ରାର୍ଥନା ଟିକେ କରନ୍ତୁ, ମନ୍ତ୍ର ଟିକେ ପଢନ୍ତୁ। ଯୋଉ ମନ୍ତ୍ର ଆପଣ ପଢିବେ, ମୁଁ ସେ ମନ୍ତ୍ର କହୁନି। ଗାୟତ୍ରୀ ମନ୍ତ୍ର ପଢିଲେ ଭଲ, ତ୍ର୍ୟମ୍ବକ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢିଲେ ଭଲ, ବହୁତ ମନ୍ତ୍ର ଅଛି। ଦୁରିତ ନାଶନ ମନ୍ତ୍ର ପଢିଲେ ଭଲ। କିନ୍ତୁ ଯଦି ଆପଣ ନ ପଢି ପାରୁଛନ୍ତି, ଗାୟତ୍ରୀ ମନ୍ତ୍ର ପଢନ୍ତୁ। କିଛି ନ ଜାଣିଥିଲେ ବି ଗୋଟେ ଭଜନଟେ ଜାଣିଛନ୍ତି, ପ୍ରାର୍ଥନାଟେ ଜାଣିଛନ୍ତି, ତାକୁ ବି ପଢନ୍ତୁ। ପଢି ସାରିଲା ପରେ ସମସ୍ତେ ସମସ୍ତଙ୍କୁ ପ୍ରଣାମ କରନ୍ତୁ। ସମସ୍ତେ ସମସ୍ତଙ୍କୁ ମାନେ କନିଷ୍ଠ ମାନେ ଜ୍ୟେଷ୍ଠ। ଜଣେ ଲୋକ ଅନେକ ଲୋକଙ୍କୁ ପ୍ରଣାମ କରିବା ଶିଖିଲା ନା ନାହିଁ?